ଯାଜପୁର ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା ଜିଲ୍ଲାରେ 239 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ପ୍ରଥମ 100 ଆକ୍ରାନ୍ତ ହେବା ପାଇଁ 2 ମାସ ସମୟ ଲାଗିଥିବା ବେଳେ ଦ୍ୱିତୀୟ 100 ଆକ୍ରାନ୍ତ ହେବା ପାଇଁ ମାତ୍ର 6 ଦିନ ଲାଗିଥିଲା। ପ୍ରଥମେ ନିଜାମୁଦ୍ଦିନ ଲିଙ୍କ ପରେ କଲିକତା ଲିଙ୍କରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏବେ ପ୍ରବାସୀ ଫେରନ୍ତା ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ। ଏବେ ଦୈନିକ ହଜାର ହଜାର ପ୍ରବାସୀ ରାଜ୍ୟ ବାହାରୁ ଫେରି ସରକାରୀ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଛନ୍ତି। ସେମାନଙ୍କଠାରେ କରୋନା ପଜିଟିଭର ଲକ୍ଷଣ ଦେଖିବାକୁ ମିଳୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 13ଟି କଣ୍ଟେନମେଣ୍ଟ ଅଞ୍ଚଳରୁ କଟକଣାକୁ ପ୍ରତ୍ୟାହାର କରିନିଆଯାଇଛି। ସାମାଜିକ ଦୂରତ୍ୱକୁ ରକ୍ଷା କରି ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ବଜାରଘାଟ ସକାଳ 7ଟାରୁ ଦିନ 1 ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲାଯାଉଛି।
ଆମର ପ୍ରଥମ ଆକ୍ରାନ୍ତ 100ଟି ଆକ୍ରାନ୍ତ ଛୁଇଁବା ପାଇଁ 2 ମାସ ସମୟ ଲାଗିଛି। ବର୍ତ୍ତମାନ 8 ଦିନରେ ତାହା 250 ପାଖାପାଖି ପହଞ୍ଚିଗଲାଣି। ଏଥିରେ ଆମର ବ୍ୟସ୍ତ ହେବାର କିଛି ନାହିଁ। ଯେଉଁ 13ଟି କଣ୍ଟେନମେଣ୍ଟ ଜୋନ୍ ଆମର ଜିଲ୍ଲା ପ୍ରଶାସନ ଖୋଲିଛି, ସେଥିପାଇଁ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ସେମାନେ ସ୍ୱାଭାବିକ ଜୀବନଯାପନ ହେଲାଣି, ସମସ୍ତେ ନିଜ ନିଜ ଅନୁସାରେ କାମ କାର୍ଯ୍ୟକ୍ରମ କରୁଛନ୍ତି।
ମାର୍କେଟରେ କରୋନାକୁ ନେଇକି ଚଳିବାକୁ ପଡ଼ିବ। ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ ହେଇକି ରୁହନ୍ତୁ, ସବୁବେଳେ ଅନ୍ୟମାନଙ୍କୁ ବି ସଚେତନ କରାନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହନ୍ତୁ। ଆଜି ବ୍ୟାସନଗରରେ ବାହାରିଗଲାଣି, ଏପରିକି 10ଟା ବ୍ଲକ କହିବାକୁ ଗଲେ ବ୍ୟାପିଗଲାଣି।
ଯାଜପୁର ଜିଲ୍ଲାରେ ଆଜି ଗୋଟିଏ ଦିନରେ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପ୍ରଥମ କରି ବ୍ୟାସନଗର ପୌରପାଳିକା ଅଞ୍ଚଳରୁ 3 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ଦଶରଥପୁର ବ୍ଲକରେ ସର୍ବାଧିକ 78 ଜଣ, ବିଞ୍ଝାରପୁର ବ୍ଲକରେ 37 ଏବଂ ଯାଜପୁର ବ୍ଲକରେ 30 ଜଣ ଆକ୍ରାନ୍ତ ହୋଇଛନ୍ତି। କରୋନା ଭୂତାଣୁ ଏବେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳରୁ ଚିହ୍ନଟ ହେଉଥିବା ଦେଖି ଲୋକପ୍ରତିନିଧିମାନେ ମଧ୍ୟ ବାହାରକୁ ବାହାରିଛନ୍ତି। ସ୍ଥାନୀୟ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି। ବିଞ୍ଝାରପୁର ବିଧାୟିକା ତଥା ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କରୋନାକୁ ଭୟ ନକରି କରୋନାଠାରୁ ଦୂରେଇ ରହିବା ପାଇଁ ଉଦ୍ୟମ କରାଗଲେ ସାଧାରଣ ଜୀବନଯାତ୍ରା ସଫଳ ହେବ।
ଆତଙ୍କିତ କିଛି ହେବାର ନାହିଁ। ଯେହେତୁ ଆମର ମାଇଗ୍ରେଣ୍ଟମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ବାହାରୁ ଆସୁଛନ୍ତି, ତ ସେଇଟା ସବୁବେଳେ ନମ୍ବର ହିଁ ସେତିକି ଆମର ଟେଷ୍ଟିଂ ହେଉଛି, ସେ ଅନୁସାରେ ଆମର ସବୁବେଳେ ସଂଖ୍ୟା ବଢ଼ିବ। ସେଥିରେ ବ୍ୟସ୍ତ ନ ହେଇକି ଆମେ ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ମାନିବା ଏବଂ ଯେହେତୁ ଏଇଟା ଗୋଟେ ଜେନେରାଲ ହେଇଯିବ, ଏବେ ୱେ ଅଫ୍ ଲାଇଫ୍ ହେଇଯିବ, ସମସ୍ତେ ଆମେ ସେଇଭଳି ଭାବରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଅଛି ତାକୁ ମାନିକି ଚଳିବା।
ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ସରକାର କରିଛନ୍ତି। ସେମାନେ ଆମରି ଲୋକ। ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ, ସେ କେବଳ ପ୍ରବାସୀ ଓଡ଼ିଆମାନେ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସୁଛନ୍ତି ସେ କଥା ନୁହେଁ, ଅନ୍ୟ ରାଜ୍ୟର ଲୋକ ମଧ୍ୟ ଆମ ରାଜ୍ୟରେ ଥିଲେ ଆମର ସେମାନେ ମଧ୍ୟ ସେଇଭଳି ଭାବରେ ସେବା ପାଇଛନ୍ତି, ଆମ ରାଜ୍ୟରୁ ପାଇଛନ୍ତି ଏବଂ ଆମ ରାଜ୍ୟରୁ ସେମାନେ ତାଙ୍କ ରାଜ୍ୟକୁ ଯାଇଛନ୍ତି, ତାଙ୍କ ରାଜ୍ୟରେ ଯିଏ ଥିଲେ ଆମ ରାଜ୍ୟକୁ ଆସିଛନ୍ତି।
ଜିଲ୍ଲାରେ ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ସୁସ୍ଥ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ସେପଟେ ରାଜ୍ୟ ବାହାରୁ ଆହୁରି ହଜାର ହଜାର ଶ୍ରମିକ ଆସିବାକୁ ଥିବାବେଳେ ସେମାନଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି କରୋନାକୁ ନିୟନ୍ତ୍ରଣ କରିବା ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।